ହ୍ୟାଲୋ, ଜୟ ଜଗନ୍ନାଥ, welcome to Mukti Math Tuition. ଆଜି ଆମେ ଗୋଟିଏ ଶାନଦାର ଟପିକ୍ ପଢ଼ିବା, ଯେଉଁଟାକି ଜୋମେଟ୍ରି ଉପରେ interior angle and exterior angle of polygon, ବହୁଭୁଜର ଅନ୍ତସ୍ଥ କୋଣ ଓ ବହିସ୍ଥ କୋଣ ବିଷୟରେ ଆମେ ଆଜି ପଢ଼ିବା। ତେବେ ଚାଲ, ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ତେବେ ଚାଲ ପିଲାମାନେ, ଆମେ ଆରମ୍ଭ କରିବା ବହୁଭୁଜର ଅନ୍ତସ୍ଥ କୋଣର ସମଷ୍ଟି। ମୋତେ ଆଗରେ କହିସାର, ବହୁଭୁଜ କ'ଣ? ଆମେ ଜାଣିଛେ ବହୁଭୁଜ କ'ଣ ହେଇପାରିବ। ବହୁଭୁଜ ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ହେଲା, ପଞ୍ଚଭୁଜ ହେଇପାରେ, ଷଡ଼ଭୁଜ ହେଇପାରେ। ଏମିତି ବହୁତ କିଛି ହେଇପାରେ। ତାହେଲେ ଆମେ ଦେଖିବା ପଲିଗନ୍ ବା ବହୁଭୁଜ, ଏହାର ଅର୍ଥ ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ପଞ୍ଚଭୁଜ ହେଇପାରେ, ଷଡ଼ଭୁଜ ହେଇପାରେ। ଏମାନଙ୍କର କ'ଣ ବାହାର କରିବା ନା ଅନ୍ତସ୍ଥ କୋଣର ସମଷ୍ଟି। ଅର୍ଥାତ୍ ମୁଁ ଯଦି କହିବି ତ୍ରିଭୁଜର ଅନ୍ତସ୍ଥ କୋଣ କେଉଁଟା ହେବ? ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ। ତାହେଲେ ଏଇ ତିନି କୋଣର ସମଷ୍ଟି କେତେ? ତୁମମାନେ ଆରାମସେ କହିଦେଇପାରିବ, ସାର୍, ଏଇ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି। ତାହେଲେ ଚତୁର୍ଭୁଜ ପାଖକୁ ଯିବା। ତାହେଲେ ଚତୁର୍ଭୁଜରେ ବି ତୁମେ ଜାଣିଛ, ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ, ହଁ କି ନାହିଁ? ପଞ୍ଚଭୁଜର ତାହେଲେ କେତେ ହେବ? ପଞ୍ଚଭୁଜର ଆମେ ଟିକେ ଡାଉଟ୍ରେ ପଡ଼ିଯିବା, କାରଣ ଆମେ ଜାଣିନେ। ମୁଁ ପଚାରିବି ଯଦି ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? ଏଥିରେ ବି ଆମେ ଡାଉଟ୍ରେ ପଡ଼ିଯିବା। କ'ଣ ପାଇଁ ନା ଆମେ ଜାଣିନେ ଆକ୍ଚୁଆଲି ଏହାର କନସେପ୍ଟଟି କ'ଣ ଆଉ କେମିତି ଆମେ ସହଜରେ କରିପାରିବା। ଚାଲ, ମୁଁ ତୁମକୁ ଗୋଟେ ଭଲ ଉପାୟଟା ବତାଇ ଦେଉଛି। ଠିକ୍ ଅଛି। ମୋତେ କୁହ, ତ୍ରିଭୁଜର ଆମେ ଜାଣିଛେ ତିନି କୋଣର ପରିମାଣ 180 ଡିଗ୍ରୀ, ଆରାମସେ ଜାଣିଛେ। ମୋତେ କୁହ, ଏଇ ଯେଉଁ ଚତୁର୍ଭୁଜ ଅଛି, ଚତୁର୍ଭୁଜର ଯଦି ମୁଁ କ'ଣ କଲି, ଗୋଟିଏ କର୍ଣ୍ଣଟେ ଅଙ୍କନ କରିଦେଲି, ତାହେଲେ ମୋତେ କୁହ କେତୋଟି ତ୍ରିଭୁଜରେ ପରିଣତ ହେଲା? ଦୁଇଟି ତ୍ରିଭୁଜରେ ପରିଣତ ହେଲା। ତାହେଲେ ଆମେ କରିପାରିବା କି ଆ ପାଇଁ 180, ଆ ପାଇଁ 180, ଅର୍ଥାତ୍ 2 ଗୁଣନ 180 ସମାନ 360, ହଁ କି ନାହିଁ? ହଁ। ସେଇଭଳିଆ ପଞ୍ଚଭୁଜ କଥା ଯଦି ଦେଖିବା, ମୋତେ କୁହ, ମୁଁ ଯଦି କ'ଣ କଲି, ଦୁଇଟି କର୍ଣ୍ଣ ଅଙ୍କନ କରିଦେଲି, ଯେଉଁ ଭଳିଆ କି ମୋର କ'ଣ ହେଇପାରୁଥିବା ଦରକାର, ତ୍ରିଭୁଜରେ ପରିଣତ ହେଇପାରୁଥିବା ଦରକାର। ତାହେଲେ ମୋତେ କୁହ କେତୋଟି ତ୍ରିଭୁଜ ହେଲା? ତିନୋଟି। ତାହେଲେ ଆମେ ସେଇ କଥା କରିପାରିବା କି ତିନିଟା ଯଦି ତ୍ରିଭୁଜ ହେଉଛି, ତାହେଲେ 3 ଗୁଣନ 180 ସେ ସମାନ କେତେ ହେବ? 540। ବହୁତ ସହଜ ନା? ବହୁତ ସହଜ ନା? ତାହେଲେ ଚାଲ ମୋତେ କୁହ, ଏଇଟା କେନ ତିନିଟା କୋଣ ହେଲା, ସରି, ତିନିଟା ତ୍ରିଭୁଜ ହେଲା। ଆଉ ତିନିଟା ତ୍ରିଭୁଜ, ଆମେ ପ୍ରତ୍ୟେକ ତ୍ରିଭୁଜ ଯଦି 180 ଲେଖା ହୁଏ, 180 ଲେଖା ହୁଏ, ତାହେଲେ ମୋତେ କୁହ ଏ ତ୍ରିଭୁଜର ଯେଉଁ କୋଣ ଗୁଡ଼ା ଆସୁଛି, ଏ ତ୍ରିଭୁଜର ଯେଉଁ କୋଣ ଗୁଡ଼ା ଆସୁଛି ଆଉ ଏ ତ୍ରିଭୁଜର ମଧ୍ୟ ଯେଉଁ କୋଣ ଗୁଡ଼ା ଆସୁଛି, ସେଗୁଡ଼ା ଆକ୍ଚୁଆଲି କ'ଣ? ଟୋଟାଲି ଉପରେ କହିବାକୁ ଗଲେ ଏଇ ପଞ୍ଚଭୁଜର ସବୁ ଅନ୍ତସ୍ଥ କୋଣ ହେବ ତ। ଏଇଟା ଏଇଟା ମିଶିଲେ ଏଇଟା କୋଣଟା ହେଇଯିବ, ଏଇଟା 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 ତିନିଟା ମିଶିଲେ ଏଇ କୋଣଟା ହେଇଯିବ, ଏଇଟା ତ ହେଇଛି, ଏଇ ଦୁଇଟା ମିଶିଲେ ଏଇଟା ହେଇଯିବ। ତାହେଲେ ଆମେ ଟୋଟାଲି ଉପରେ ଜାଣିବାକୁ ପାଇଲେ ଯେ ଯଦି ଆମେ କ'ଣ କରୁଛେ, ୟାକୁ ତ୍ରିଭୁଜରେ ପରିଣତ କରିଦେଉଛେ, ତାହେଲେ ଯେତୋଟି ତ୍ରିଭୁଜ ବାହାରିବ ସେତିକିରେ କ'ଣ କରିବା ଆମେ 180 ଗୁଣ ଦେବା। ତାହେଲେ ମୋର କ'ଣ ବାହାରି ପଡ଼ିବ? ସେଇ କ'ଣ ବହୁଭୁଜର ତାର ଅନ୍ତସ୍ଥ କୋଣର ସମଷ୍ଟିଟି ଆମେ କ'ଣ କରିବା, ପାଇଯିବା। ତାହେଲେ ବହୁଭୁଜର ଅନ୍ତସ୍ଥ କୋଣର ସମଷ୍ଟିଟା କ'ଣ କରିବା, ପାଇଯିବା, ହଁ କି ନାହିଁ? ମୋତେ ଗୋଟିଏ କଥା କୁହ, ଠିକ୍ ସେଇଭଳିଆ ମୁଁ ତୁମକୁ ଯଦି ପଚାରିବି ଗୋଟିଏ ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କ'ଣ ହେଇପାରିବ, ତାହେଲେ ତୁମେ ବର୍ତ୍ତମାନ କ'ଣ କରିବ? ତାହେଲେ ତାକୁ ସବୁ ତ୍ରିଭୁଜରେ ବନେଇବା ପାଇଁ ଚେଷ୍ଟା କରିବ, ହଁ କି ନାହିଁ? ଗୋଟେ ହେଲା, ଦୁଇଟା ହେଲା, ତିନିଟା, ତିନିଟା ଗାର ପକାଇଲେ ତାହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ତାହେଲେ ଚାରୋଟି ତ୍ରିଭୁଜରେ ପରିଣତ ହେଲା। ତାହେଲେ ତୁମେ ଆରାମସେ କହିଦେଇପାରିବ 4 ଗୁଣନ 180 ସେ ସମାନ 18 କେତେ 72, ତାହେଲେ 720 ଡିଗ୍ରୀ। କେତେ ଡିଗ୍ରୀ ହେଇଯିବ? 720 ଡିଗ୍ରୀ। ତାହେଲେ ଆମକୁ ଜାଣିବା କେରକ, ଆମେ ତ ଜାଣିଗଲେ, ତାହେଲେ ବହୁତ ଭଲ ଉପାୟରେ ଜାଣିଗଲେ। କିନ୍ତୁ ମୁଁ ଯଦି ତୁମକୁ ପଚାରିଦେବି ଗୋଟିଏ 10 ଭୁଜ ବିଶିଷ୍ଟ ଚିତ୍ରର ତାର ଅନ୍ତସ୍ଥ କୋଣର ସମଷ୍ଟି କେତେ ହେବ, ତାହେଲେ ତୁମେ କ'ଣ କରିବ? ଆମେ ସିନା ଏଠି ଛୋଟଟେ ଥିଲା ବୋଲି ଆମେ କ'ଣ କରିଦେଲେ, ଇଏ କରିଦେଲେ, କ'ଣ କରିଦେଲେ ନା ଗୋଟିଏ ଗାର ଟାଣି ଦୁଇଟି ତ୍ରିଭୁଜ କରିଦେଲେ। ଏଠି ଆମେ ତିନୋଟି ତ୍ରିଭୁଜ କରିଦେଲେ, ଏଠି ଷଡ଼ଭୁଜର ଚାରୋଟି ତ୍ରିଭୁଜ ହେଲା। ଜାଣିବା କିଭଳିଆ 10 ଭୁଜର କେତୋଟି ତ୍ରିଭୁଜ ହେବ, ତାର ତ କିଛି ଗୋଟେ ଆମକୁ ଟେକ୍ନିକ୍ ଦରକାର ନା। ତାହେଲେ ଦେଖ, ମୁଁ ଏଇଠି କରୁଛି 1 ଗୁଣନ 180। ତୁମମାନେ ଆରାମସେ ବୁଝିପାରୁଥିବ କାହିଁକି 1 ଗୁଣନ 180 କରୁଛି, କାରଣ ଗୋଟିଏ ତ୍ରିଭୁଜ ଅଛି, ତେଣୁ 1 ଗୁଣନ 180 କଲି, ଶେଷ କେତେ ହେବ 180। ଏଠି କେତେ ଲେଖା ହେଇଛି? 2 ଗୁଣନ 180। ଏଠି କେତେ ଲେଖା ହେଇଛି? 3 ଗୁଣନ 180। ଏଠି କେତେ ଲେଖା ହେଇଛି? 4 ଗୁଣନ 180। ମୋତେ ଗୋଟିଏ କଥା କୁହ, ତ୍ରିଭୁଜର ବାହୁ ସଂଖ୍ୟା କେତେ? ତୁମେ କହିପାରିବ 3। ମୁଁ ଯଦି ଏକଟାକୁ ଟିକେ ଭାଙ୍ଗିଦେବି, କ'ଣ କରିବି? 3 ଫେଡ଼ାଣ 2, ଯେତିକି ହେଲା ସେତିକିରେ 180 ଗୁଣିଦେଲି। ମୋତେ କୁହ, ଏଇ ଯେଉଁ ଚତୁର୍ଭୁଜଟି ଥିଲା, ଚତୁର୍ଭୁଜର ବାହୁ ସଂଖ୍ୟା କେତେ? 4। ଏଇଠି କେତେ ହେଇଛି? 2। ମୁଁ ଯଦି 2ଟାକୁ ଭାଙ୍ଗିବି, 4 ଫେଡ଼ାଣ 2 କରିପାରିବି କି? ହଁ, କରିପାରିବି। ମୋତେ କୁହ, ଏଇଠି ଯେଉଁ କେତେଟା ବାହୁ ଅଛି? 5ଟି ବାହୁ ଅଛି। ଏଠି କିନ୍ତୁ କେତେ ଗୁଣିଥିଲେ ଆମେ? 3। ତାହେଲେ ମୁଁ ଏଇ 3ଟାକୁ ଯଦି ଭାଙ୍ଗିବି, 5 ଫେଡ଼ାଣ 2 କରିପାରିବି କି?
ତୁମମାନେ କହିବ ହଁ, ଆରାମସେ କରିପାରିବି। ଏଠି ମୁଁ ସେଇଭଳିଆ କରିପାରିବି, ଯେହେତୁ ଷଡ଼ଭୁଜ ଅଛି, ଛଅଟା ବାହୁ, ତାହେଲେ 6 ଫେଡ଼ାଣ 2 କରିପାରିବି କି? ହଁ, ନିହାତି ଭାବରେ କରିପାରିବି। ତାହେଲେ ଏଇଠୁ ଗୋଟିଏ କଥା ଶିଖିଲେ, କ'ଣ ଶିଖିଲେ ନା ପ୍ରତ୍ୟେକ ଯେକୌଣସି ଆମର ବହୁଭୁଜ ଆସୁ, ସେଇ ହେଲା ବହୁଭୁଜର ବାହୁ ସଂଖ୍ୟା ମାଇନସ୍ 2 ଯେତିକି ବାହାରିବ ସେତିକିରୁ ଆମେ କ'ଣ କରିବା? 180 ଗୁଣିଦେବା। ଏଇଠି ତାହେଲେ କ'ଣ କଲେ ନା ଚତୁର୍ଭୁଜ ଥିଲା, ଚାରୋଟି ବାହୁ ଥିଲା, ତାହେଲେ 4 ଫେଡ଼ାଣ 2, ତାହେଲେ କେତେ ବାହାରିଥିଲା? 2 ବାହାରିଥିଲା। ତାହେଲେ 2 ଗୁଣନ କେତେ? 180 ଯେ କେତେ ହେଉଥିଲା? 360। ଏଠି ମଧ୍ୟ ସେଇ କଥା କରିଲେ କ'ଣ ନା ପାଞ୍ଚ ଭୁଜ, ତାହେଲେ ପାଞ୍ଚଟି ବାହୁ, ତାହେଲେ କେତେ ଫେଡ଼ିବା? 2 ଫେଡ଼ିବା, ଯେତିକି ବାହାରିବ କେତେ ବାହାରିବ ନା 3 ବାହାରିବ, ଗୁଣନ 180, ଆମର ହେଇଥିଲା କେତେ? 540। ତାହେଲେ ଏଇ କଥାଟି ଭଲ ଭାବରେ ତୁମମାନେ ବୁଝିପାରୁଥିବ। ତାହେଲେ ଆମକୁ ଏଥିରେ ଆଉ କିଛି ପ୍ରୋବ୍ଲେମ୍ ହିଁ ହେବ ନାହିଁ। ତାହେଲେ ଆମେ କ'ଣ କରିପାରିବା? ଯେତେ ଭୁଜ ବିଶିଷ୍ଟ କ'ଣ ଆସୁ, ଚିତ୍ର ଆସୁ, ତାହେଲେ ଆମେ କ'ଣ କରିବା? ତାର ବାହୁ ସଂଖ୍ୟା ଫେଡ଼ାଣ 2 ଯେତିକି ବାହାରିବ ସେତିକିରେ କ'ଣ କରିବାର ଅଛି? 180 ଗୁଣି ଦେବାର ଅଛି। ଯଦି ମୁଁ ଏଇ ବାହୁ ସଂଖ୍ୟା ଗୁଡ଼ିକୁ ଏନ୍ ନିଏ, କ'ଣ ନିଏ? ଏନ୍ ନିଏ। କ'ଣ ନେବି? ଏନ୍ ନେବି। ଏନ୍ କ'ଣ ପାଇଁ ନେବି? କାରଣ କୌଣସି ଗୋଟିଏ ମୁଁ ଯଦି କହିଲି କି ଏଠି ଦଶ ଭୁଜ, ଦଶ ଭୁଜ ଚିତ୍ରରେ ହେଲା କି ତୁମର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? ଏଠି 10 ଭୁଜ ପଚାରିଛି, ମୁଁ ଏଠି 15 ଭୁଜ ବି ପଚାରିପାରେ, ମୁଁ ଏଠି 20 ଭୁଜ ବି ପଚାରିପାରେ, ମୁଁ ଏଠି 8 ଭୁଜ ବି ପଚାରିପାରେ, କିଛି ବି ପଚାରିପାରେ, କ୍ୱେଶ୍ଚନ୍ କିଛି ବି ଆସିପାରେ। ତେଣୁ ଆମେ ତ ସେଠି ଗୋଟିଏ ପ୍ରକାର ସୂତ୍ର ଲଗାଇବା ନା, କାହିଁକିନା ମୁଁ ଯଦି କହିଲି ଏଠି ଚତୁର୍ଭୁଜ ଯେଟା 4 ଫେଡ଼ାଣ 2, କାରଣ 15 ଭୁଜ ଯଦି କହିବି ତାହେଲେ ଏଠି ତ 4ଟା ବାହୁ ନଥିବ ନା, 15ଟି ଥିବ ନା, ତେଣୁ ସବୁ କ୍ଷେତ୍ରରେ ଅଲଗା ହେବ। ତେଣୁକରି ଆମେ ଗୋଟେ ସୂତ୍ରଟେ ବନେଇ ପାରିବା। ବାହୁ ସଂଖ୍ୟା କ'ଣ ଲେଖିପାରିବା? ବାହୁ ସଂଖ୍ୟା ଫେଡ଼ାଣ 2 ଯେତିକି ବାହାରିବ କେତେ କରିବାର ଅଛି? 180 ଗୁଣି ଦେବାର ଅଛି। ତାହେଲେ କ'ଣ ହେବ ଆମର? ବାହୁ ସଂଖ୍ୟା ଫେଡ଼ାଣ 2 ଗୁଣନ କେତେ? 180। ଆମେ ଏତିକି କରିବାର ଅଛି। ତାହେଲେ ମୁଁ ତୁମକୁ ଯେଉଁ ପଚାରିଥିଲି ଦଶଭୁଜ, ଗୋଟିଏ ଦଶଭୁଜ ଚିତ୍ରର ତାର ଅନ୍ତଃସ୍ଥ କୋଣର ପରିମାଣ କେତେ, ତାହେଲେ ଆମେ କ'ଣ କହିବା? ଦଶଭୁଜ, ତାହେଲେ ଆରାମସେ କହିପାରିବ ତୁମେ 10, ଦଶଭୁଜର ନିହାତି 10ଟା ବାହୁ ଥିବ, ଫେଡ଼ାଣ 2 ଯେତିକି ବାହାରିବ ସେତିକିରେ କେତେ ଗୁଣିବାର ଅଛି? 180। ତାହେଲେ ଆମର ଆନ୍ସର୍ଟି ବାହାରିଗଲା। ତାହେଲେ 10ରୁ 2 ଗଲେ କେତେ ରହିବ? 8। ତାହେଲେ 8 ଗୁଣନ 180 କେତେ ହେବ? 1440 ଡିଗ୍ରୀ। ବୁଝିହେଲା କି ନାହିଁ? ନା ବୁଝିହେଲାନି? ତାହେଲେ ତୁମକୁ ଏଥର ଯେକୌଣସି କ୍ୱେଶ୍ଚନ୍ ଆସିବ, ତୁମେ ଏଇଭଳିଆ ଯଦି କ୍ୱେଶ୍ଚନ୍ ଯେକୌଣସି କ୍ୱେଶ୍ଚନ୍ ଆସୁନା କାହିଁ, ତୁମେ ବର୍ତ୍ତମାନ ସଲ୍ଭ ଆରାମସେ କରିଦେଇପାରିବ। ବୁଝିହେଲା କି ନାହିଁ? ନା ବୁଝିହେଲାନି? ବୁଝିହେଲା ତ? ଠିକ୍ ଅଛି। ତୁମମାନେ ଯଦି ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ଭଲ ଭାବରେ ବୁଝିପାରିଲ, ତେବେ ଚାଲ ମୁଁ ତୁମମାନଙ୍କୁ କିଛି କ୍ୱେଶ୍ଚନ୍ ଦେଉଛି, ସେ କ୍ୱେଶ୍ଚନ୍ରେ ସଲ୍ଭ କରିକି ମୋତେ କ'ଣ କରିବ ନା ଆନ୍ସର୍ଟି କମେଣ୍ଟରେ ଦେବ। ଠିକ୍ ଅଛି। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କର, ସେୟାର କର। ତ ପିଲାମାନେ ତୁମମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ଅଛି। ପ୍ରଥମଟି ହେଉଛି 9 ଭୁଜ ବିଶିଷ୍ଟ କ୍ଷେତ୍ରର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ? ତାହେଲେ ତୁମେ ଆରାମସେ କରିପାରିବ। ସେକେଣ୍ଡ କ୍ୱେଶ୍ଚନ୍ ରହୁଛି 14 ଭୁଜ ବିଶିଷ୍ଟ କ୍ଷେତ୍ରର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ଡେସ୍। ତାହେଲେ ତୁମମାନେ ଏଇ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ କେତେ ହେବ ମୋତେ ନିହାତି କମେଣ୍ଟରେ କମେଣ୍ଟ ଦିଅ। ଠିକ୍ ଅଛି। ଅନ୍ତଃସ୍ଥ କୋଣ କଥା ପଢ଼ିଲେ, ଏବେ ଆମେ ପଢ଼ିବା ବହିସ୍ଥ କୋଣର ପରିମାଣର ସମଷ୍ଟି। ପିଲାମାନେ ମୋତେ ପ୍ରଥମେ କୁହ ଆକ୍ଚୁଆଲି ବହିସ୍ଥ କୋଣଟି କ'ଣ? ଆକ୍ଚୁଆଲି ବହିସ୍ଥ କୋଣଟି କ'ଣ? ମୁଁ ଏଠି ଗୋଟେ ତ୍ରିଭୁଜଟେ କଲି, ଆମେ ଏଇଟାକୁ ଆମେ କ'ଣ କହୁ? ବହିସ୍ଥ କୋଣ ବୋଲି କହୁ। ଠିକ୍ ଅଛି। ଗୋଟେ ତ୍ରିଭୁଜର କେତୋଟି ବହିସ୍ଥ କୋଣ ହେଇପାରିବ? ଆମେ ଯଦି ଏଇଟାକୁ ବଢ଼େଇଦେବା ତାହେଲେ ଏଇଠି ଗୋଟେ ହେଇପାରିବ, ଏଇଟାକୁ ଯଦି ବଢ଼େଇଦେବା ଏଇଠି ହେଇପାରିବ। ତାହେଲେ ଆମେ ଜାଣିଲେ ଯଦି ଗୋଟେ ତ୍ରିଭୁଜ ଅଛି ତାହେଲେ କେତୋଟି ବହିସ୍ଥ କୋଣ ହେଇପାରିବ? ତିନୋଟି। ତାହେଲେ ଆମେ ଜାଣିଲେ ବାହୁ ଯେତୋଟି ଅଛି ତାହେଲେ ବହିସ୍ଥ କୋଣର ପରିମାଣ ସେତୋଟି ଅଛି। ସେଇଭଳିଆ ମୁଁ ଯଦି କହିବି ଗୋଟେ ଚତୁର୍ଭୁଜରେ ତାହେଲେ କେତୋଟି ବହିସ୍ଥ କୋଣ ଅଛି, ତାହେଲେ ତୁମେମାନେ କହିପାରିବ ଚାରୋଟି। କେଉଁଟା କେଉଁଟା ହେବ? ଏଇଟା ଗୋଟେ, ଏଇଟା ଗୋଟେ, ଏଠି ଗୋଟେ, ଏଠି ଗୋଟେ। ମୁଁ ଯଦି କହିବି ଗୋଟିଏ ପଞ୍ଚଭୁଜ, ମୁଁ ଯଦି କହିବି ପଞ୍ଚଭୁଜ, ତାହେଲେ ପଞ୍ଚଭୁଜର କେତୋଟି? ପାଞ୍ଚଟି ବହିସ୍ଥ କୋଣ ଆସିବ। ତାହେଲେ କ'ଣ କ'ଣ ଆସିବ ଦେଖିଦେବ। ଏଟା ଗୋଟେ ହେଇପାରିବ, ଏଟା ଗୋଟେ ହେଇପାରିବ, ଏଟା ଗୋଟେ ହେଇପାରିବ, ଏଟା ଗୋଟେ ହେଇପାରିବ, ଆଉ ଏଟା ଗୋଟିଏ ହେଇପାରିବ। ଏମିତି ଯେତେ ବହୁଭୁଜ ଆସିବ ତାହାର ସେତିକିଟି କ'ଣ ଆସିବ? ବହିସ୍ଥ କୋଣ ଆସିବ। ଠିକ୍ ଅଛି। ଆମକୁ କିନ୍ତୁ ଏଠି କ୍ୱେଶ୍ଚନ୍ ଅଛି, ଆମର ଏଠି କନସେପ୍ଟ ଅଛି ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି କେତେ, ଅର୍ଥାତ୍ ତ୍ରିଭୁଜର ଯେଉଁ ତିନୋଟି ବହିସ୍ଥ କୋଣ ବାହାରିଲା ତାର ସମଷ୍ଟି କେତେ, ଚତୁର୍ଭୁଜର ଯେଉଁ ଚାରୋଟି ବହିସ୍ଥ କୋଣ ବାହାରିଲା ତାର ସମଷ୍ଟି କେତେ, ପଞ୍ଚଭୁଜର ଯେଉଁ ଚାରୋଟି ବହିସ୍ଥ କୋଣ ବାହାରିଲା ତାର ସମଷ୍ଟି କେତେ। ତାହେଲେ ଚାଲ ଆମେ କ'ଣ କରିବା, ସେ କ୍ୱେଶ୍ଚନ୍ ଗୁଡ଼ିକର ସଲ୍ଭ କରିବା। ମୋତେ କୁହ ପିଲେ, ଗୋଟିଏ ସରଳ ରେଖାଟେ ଅଛି, ସରଳ ରେଖାରେ ଯେକୌଣସି ଗୋଟିଏ ବିନ୍ଦୁରେ ତାର ଗୋଟିଏ ପାର୍ଶ୍ୱରେ କେତେ ଡିଗ୍ରୀ ଅଙ୍କନ ହୁଏ? କେତେ ଡିଗ୍ରୀ ଅଙ୍କନ ହୁଏ? ତୁମମାନେ ଆରାମସେ କହିପାରିବ 180 ଡିଗ୍ରୀ। କାହିଁକିନା ଗୋଟିଏ ସରଳ ରେଖା ଅର୍ଥ ଆମେ ଯେକୌଣସି ଠାରେ ଗୋଟିଏ ବିନ୍ଦୁ ନେବା ତାହେଲେ କେତେ ଡିଗ୍ରୀ ଅଙ୍କନ ହେବ? 180 ଡିଗ୍ରୀ ଅଙ୍କନ ହେବ। ଠିକ୍ ସେଇଭଳିଆ ମୋତେ କୁହ, ଏଇଠି ଯେଉଁ ଆମେ କ'ଣ କରୁଛେ ବହିଷ୍ଠ କୋଣଟି ଅଙ୍କନ କରୁଛେ, ତାହେଲେ ଏଇ ରେଖା ଉପରେ ଅବସ୍ଥିତ, ତାହେଲେ ମୁଁ ଟୋଟାଲଟାକୁ 180 ଡିଗ୍ରୀ ନେଇପାରିବି କି? ହଁ, 180 ଡିଗ୍ରୀ ନେଇପାରିବି। ତୁମେ ଖାଲି ଏତିକି କଥା ମନେ ରଖ, ଏଇ ଟୋଟାଲଟା କେତେ ଡିଗ୍ରୀ? 180 ଡିଗ୍ରୀ। ସେଇଭଳିଆ ମୋତେ କୁହ ଏଇଟା କେତେ ହେବ? 180 ଡିଗ୍ରୀ। ଏଇଟା କେତେ ହେବ? 180 ଡିଗ୍ରୀ। ତାହେଲେ ମୋତେ କୁହ ଏଇଠି, ଏଇଠି, ଏଇଠି ଟୋଟାଲି ଏଠି 180 ଡିଗ୍ରୀ, ଏଠି 180 ଡିଗ୍ରୀ, ଏଠି 180 ଡିଗ୍ରୀ, ତାହେଲେ ଟୋଟାଲି ଉପରେ କେତେ ଡିଗ୍ରୀ ହେବ? ତାହେଲେ 18 3 54, ତାହେଲେ ଆମେ କେତେ କରିପାରିବା? 540 ଡିଗ୍ରୀ। କିନ୍ତୁ ଆମକୁ ମାଗିଛି କ'ଣ? କେବଳ ବହିସ୍ଥ କୋଣର ପରିମାଣଟି ମାଗିଛି, କେବଳ ବହିସ୍ଥ କୋଣର ପରିମାଣଟି ମାଗିଛି। ମୋତେ କୁହ, ଏଇ ଯେଉଁ ସମଷ୍ଟିଟା ବାହାରିଲା ଏଇଟା କାହାର? ନା ଏଠି ଯେଉଁ ସରଳରେଖା ଅଛି, ଏଠି ଯେଉଁ ସରଳରେଖା ଅଛି, ଏଠି ଯେଉଁ ସରଳରେଖା ଅଛି, ତା ଭିତରୁ ମୁଁ ଯଦି ଏଇ କ'ଣ ଅନ୍ତସ୍ଥ କୋଣ ଗୁଡ଼ିକର ସମଷ୍ଟି ମୁଁ ଯଦି ଫେଡ଼ିଦେବି ତାହେଲେ ମୋର କ'ଣଟା ରହିଯିବ? କେବଳ ବହିସ୍ଥ କୋଣର ସମଷ୍ଟି ରହିଯିବ ନା? ତାହେଲେ ଚାଲ ମୋତେ କୁହ, ତ୍ରିଭୁଜର ତିନି କୋଣର ବା ଅନ୍ତସ୍ଥ କୋଣ ଗୁଡ଼ିକର ସମଷ୍ଟି କେତେ? ଆମେ ତ ଟିକେ ପୂର୍ବରୁ ପଢ଼ିକି ଆସିଲେ ନା, କ'ଣ ପଢ଼ିକି ଆସିଲେ ନା ଗୋଟେ ତ୍ରିଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ଅର୍ଥାତ୍ ମୁଁ ଏଠି କ'ଣ କରିବି? 180 ମାଇନସ୍ କରିବି, ତାହେଲେ କେତେ ରହିବ? 540ରୁ ଯଦି 180 ଯାଏ ତାହେଲେ କେତେ ରହିବ? 360। କେତେ ରହିବ? 360। ତାହେଲେ ତୁମେ ଆରାମସେ କହିପାରିବ କି ଏଠି ଯେଉଁ ବହିସ୍ଥ କୋଣ ଗୁଡ଼ା ରହିଲା, ଏଇ ତିନୋଟି ବହିସ୍ଥ କୋଣ ରହିଲା, ତାର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ବୁଝିଗଲା? ସେଇଭଳିଆ ଏଠି ଦେଖ, ମୋତେ କୁହ ଏଠି କେତୋଟା ଆମେ ସରଳରେଖା ପାଇବା? ଚାରୋଟି, ହଁ କି ନାହିଁ? ତାହେଲେ ଏଠି 180, ଏଠି 180, ଏଠି 180, ଏଠି 180, ତାହେଲେ ଟୋଟାଲ୍ 180 ଚାରୋଟି ହେଲେ ତାହେଲେ କେତେ ହେବ? 18 72, 720 ଡିଗ୍ରୀ, ହଁ କି ନାହିଁ? ମାଇନସ୍ କେତେ କରିବା ନା ତାର ଅନ୍ତସ୍ଥ କୋଣ ଗୁଡ଼ିକର ସମଷ୍ଟି କ'ଣ କରିବା? ମାଇନସ୍ କରିବା ଅନ୍ତସ୍ଥ କୋଣ। ତାହେଲେ ମୋତେ କୁହ ଚତୁର୍ଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ? ଆମେ ଜାଣିଛେ 360 ଡିଗ୍ରୀ। ତାହେଲେ କ'ଣ କରିବା? ସେଥିରୁ 360 ଡିଗ୍ରୀ ମାଇନସ୍ କରିବା। ତାହେଲେ 720ରୁ 360 ଗଲେ ଆଉ କେତେ ରହିବ? 360 ରହିବ। ତାହେଲେ 360, ତାହେଲେ ଆମେ ଏଠି ଜାଣିଲେ କ'ଣ ନା ଚତୁର୍ଭୁଜର ବହିଷ୍ଠ କୋଣ ଗୁଡ଼ିକର ସମଷ୍ଟି କେତେ ହେବ? 360 ଡିଗ୍ରୀ। ତ୍ରିଭୁଜର ମଧ୍ୟ କେତେ ହେଇଥିଲା? 360 ଡିଗ୍ରୀ। ବୁଝିହେଲା କି ନାହିଁ? ତାପରେ ଚାଲ ପଞ୍ଚଭୁଜ ପାଖକୁ ଯିବା। ତାହେଲେ ମୋତେ କୁହ, ମୁଁ ଏଇଠି ନେଇପାରିବି 180, ଏଇଟାକୁ ନେଇପାରିବି 180, ଏଠି 180, ଏଠି 180, ଏଠି 180। ତାହେଲେ ଏଠି ଆମେ କେତେଟା 180 ପାଇବା? ପାଞ୍ଚଟା। ତାହେଲେ 18 ପଞ୍ଚା କେତେ ହେବ? 90। ତାହେଲେ 900। ତାହେଲେ ମୋତେ କୁହ ଟୋଟାଲ୍ ଏଇ ଟୋଟାଲି କ'ଣ ହେଇଯିବ? ଟୋଟାଲି ସରଳରେଖାର ଟୋଟାଲି କୋଣ ମିଶି କେତେ ହେବ? 900। କାରଣ ଏଠି 180, ଏଠି 180, ସବୁଆଡ଼େ 180 ବେଳକୁ କେତେଟା 180 ହେଉଛି? ପାଞ୍ଚଟା ହେଉଛି। ତାହେଲେ 18 ପଞ୍ଚା 90, ତାହେଲେ କେତେ ହେବ? 900 ହେବ। ମାଇନସ୍ କରିବା, କ'ଣ ମାଇନସ୍ କରିବା? କ'ଣଟି ମାଇନସ୍ କରିବା ନା ମାଇନସ୍ ଆମକୁ କରିବାର ଅଛି ତାର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ଏଠି ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେଉଁ ଭଳିଆ ବାହାର କରିବା? ତମକୁ ମୁଁ କହିଥିଲି ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ତାର ବାହୁ ସଂଖ୍ୟା ମାଇନସ୍ 2 ଗୁଣନ କେତେ? 180। ତାହେଲେ ଯଦି ଏଠି ପାଞ୍ଚଟି ଅଛି ତାହେଲେ 5 ଫେଡ଼ାଣ 2 ଯେତିକି ବାହାରିବ ସେତିକିରେ କେତେ କରିବା? 180 ଗୁଣିଦେବା। ତାହେଲେ 5ରୁ 2 ଗଲେ କେତେ ରହିବ? 3। ତାହେଲେ 3 ଗୁଣନ 180 ହେଲେ କେତେ ରହିବ? 540। ତାମାନେ 900ରୁ ଆମେ କେତେ ଫେଡ଼ିବା? 540 ଫେଡ଼ିବା। ତାହେଲେ କେତେ ରହିବ? ପୁଣି ସେଇ 360 ରହିବ। 900ରୁ 540 ଗଲେ କେତେ ରହିବ? 360 ରହିବ। ତାହେଲେ ଆମେ ଗୋଟିଏ କଥା ଜାଣିବାକୁ ପାଇଲେ, ତ୍ରିଭୁଜର ବହିଷ୍ଠ କୋଣର ପରିମାଣ କେତେ? 360। ଚତୁର୍ଭୁଜର ବହିଷ୍ଠ କୋଣର ପରିମାଣ କେତେ? 360। ଆଉ ପଞ୍ଚଭୁଜର ବହିଷ୍ଠ କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତେଣୁ ଆମେ ଆଉ ଆଗକୁ ଯିବାର ନାହିଁ। ତାହେଲେ ଆମେ ଜାଣିଗଲେ ଯେତେ ସାରା ବହୁଭୁଜ ଅଛି ତାହେଲେ ସେମାନଙ୍କର ବହିଷ୍ଠ କୋଣର ପରିମାଣ ସବୁବେଳେ 360 ଡିଗ୍ରୀ ହିଁ ହେବ। ବୁଝିଗଲା କି ନାହିଁ? ଯେତେ ପ୍ରକାର କ୍ୱେଶ୍ଚନ୍ ଆସୁ, ପଞ୍ଚଭୁଜର ଆସୁ, ଷଡ଼ଭୁଜର ଆସୁ, ସପ୍ତଭୁଜର ଆସୁ, ଅଷ୍ଟଭୁଜର ଆସୁ, ଯେକୌଣସି ବହୁଭୁଜ ଆସୁ, ତାର ଯେତେବେଳେ ପଚାରିଦେବ କ'ଣ ପଚାରିବ ନା କୌଣସି ଗୋଟିଏ ବହୁଭୁଜର ବହିଷ୍ଠ କୋଣର ପରିମାଣର ସମଷ୍ଟି, ତାହେଲେ ସବୁବେଳେ ଆମକୁ କ'ଣ ନେବାର ଅଛି? 360 ଡିଗ୍ରୀ। ବୁଝିହେଲା କି ନାହିଁ? ନା ବୁଝିହେଲାନି? ବହିଷ୍ଠ କୋଣର ପରିମାଣର ସମଷ୍ଟି ତାହେଲେ ସବୁବେଳେ ଆମକୁ କ'ଣ ନେବାର ଅଛି? 360 ଡିଗ୍ରୀ। ବୁଝିହେଲା କି ନାହିଁ? ନା ବୁଝିହେଲାନି? ଆଜିର କ୍ଲାସ୍ଟି ବହୁତ ସମୟ ହେଇଗଲାଣି, ବହୁତ ଲମ୍ବା ବି ହେଇଗଲାଣି, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତେଣୁ ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ପୁଣି ଆ ଉପରେ ଆଉ କିଛି କଥା ଅଛି ଯେଉଁଟାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଶିଖିଯିବା। ବୁଝିହେଲା କି ନାହିଁ? ତ ଏ ପିଲାମାନେ, ତୁମମାନେ ଭଲ ଭାବରେ ବୁଝି ହେଇଥିବ କୌଣସି ଗୋଟେ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କ'ଣ ଆଉ ବହିସ୍ଥ କୋଣର ପରିମାଣର ସମଷ୍ଟି କ'ଣ। ଏଇ ଟ୍ରିକ୍ଟିକୁ ତୁମମାନେ ସବୁବେଳେ ମନେ ରଖିଥିବ ଆଉ ଏଇ ଟ୍ରିକ୍ଟି ବହୁ ଜାଗାରେ କ'ଣ ହେବ ତୁମର କାମରେ ଲାଗିବ। ବୁଝିହେଲା କି ନାହିଁ? ତେବେ ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଧନ୍ୟବାଦ।